ଶିଖି ନାହିଁ ସେ କୂଟନୀତି, କରୁଛି ସେ ରାଜନୀତି। ଦିନ ରାତି ଅନିଦ୍ରା ରହି ଲୋକଙ୍କର ସୁଖ ଦୁଃଖରେ ଯାଇ ଛିଡ଼ା ହେଉଛି ସେଇ। ଗରିବ ଲୋକଙ୍କ ବନ୍ଧୁ ସେ, ଅସହାୟର ସାହାରା ସେ, ନିରାଶ୍ରୟଙ୍କର ଆଶ୍ରୟ ସେ, ଅନାଥ ପିଲାଙ୍କର ଭାଇ ସେ, ବୃଦ୍ଧ ବୃଦ୍ଧାଙ୍କର ଆପଣାର ହୋଇଯାଇଛି ସେ। ରାସ୍ତାରେ ଯାଉଥିବା ବେଳେ କେହି ପପୁ ଭାଇ ବୋଲି ଡାକିଦେଲେ ଅଟକି ଯାଆନ୍ତି ସେ। ସୁବିଧା ଅସୁବିଧା ସବୁ ବୁଝନ୍ତି ଆଉ ସହାୟତା ମଧ୍ୟ କରନ୍ତି। ବିରୋଧୀ ଲୋକଙ୍କର ତ ନଜର ସବୁବେଳେ ତାଙ୍କରି ଉପରେ, ହେଲେ ସାଧାରଣ ଲୋକଙ୍କ ପାଇଁ କୌଣସି ଭଗବାନଠୁ ବି କମ୍ ନୁହନ୍ତି ସେ। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର କଂଗ୍ରେସ ଯୁବନେତା ସରୋଜ ଲେଙ୍କା ଓରଫ ପପୁ। ତାଙ୍କୁ ନେଇ ଆଜିର ଖବର ଇଣ୍ଡିଆ ବିଶେଷ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ଯୁବନେତା ସରୋଜ ଲେଙ୍କା, ସେ ବହୁତ କମ୍ ଦିନ ମଧ୍ୟରେ ଲୋକଙ୍କ ହୃଦୟରେ ଜାଗାଟେ କରିପାରିଛନ୍ତି। ଏଭଳି ଶିକ୍ଷା ବାପାଙ୍କଠୁ ମିଳିଛି ବୋଲି ସେ ବେଶ ଖୁସି ହୁଅନ୍ତି। ସୁନ୍ଦର ଚେହେରା ସାଙ୍ଗକୁ ତାଙ୍କର ଚାହାଣୀ ତାଙ୍କୁ ଏକ ଅଲଗା ବ୍ୟକ୍ତିତ୍ୱ ଦିଏ। ସେ ସିନା ବାହାରୁ ଲାଗନ୍ତି ଗରମ, କିନ୍ତୁ ପ୍ରକୃତରେ ବହୁତ ନରମ। କୌଣସି ବ୍ୟକ୍ତି ତାଙ୍କ ଦ୍ୱାରକୁ ଯାଇ କେବେ ଖାଲି ହାତରେ ଫେରି ଆସନ୍ତିନି। ଝିଅ ବାହାଘର, ପୁଅର ବ୍ରତଘର, ଶୁଦ୍ଧିକ୍ରିୟାରେ ପପୁ ଆଗେଇ ଆସନ୍ତି ସାହାଯ୍ୟ କରିବା ପାଇଁ। ଏଭଳି ଲୋକଙ୍କ ସେବା କରୁଛନ୍ତି ବୋଲି ତାଙ୍କର ସାଙ୍ଗ ଜାଣିପାରିବାରୁ ଚାକିରି ଛାଡ଼ି ଆସି ପପୁ ଭାଇଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିଛନ୍ତି। ବାଲେଶ୍ୱର ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।